7ଟି ବିଭାଗର 10ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଡିଏମ୍ଏଫ୍ ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ଅଞ୍ଚଳର ପରିସୀମା 10 କିମିରୁ 15 କିମିକୁ ବୃଦ୍ଧି କରାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 7ଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଓଡ଼ିଶା ଜନସାଧାରଣଙ୍କ ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବରେ ଲାଗୁ ହେବ। ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର 3 କୋଟି 46 ଲକ୍ଷ ହିତାଧିକାରୀ। ସେହିପରି ରାଜ୍ୟ ସଡ଼କ ନୀତି 2025 ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର ବା ରାଜ୍ୟ କ୍ୟାବିନେଟ୍ରେ ଏହା ଅନୁମୋଦନ ମିଳିଛି। ସେପଟେ ଡିଏମ୍ଏଫ୍ ନିୟମରେ ସଂଶୋଧନ ଆଣିଛନ୍ତି ସରକାର। ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ଅଞ୍ଚଳ ପରିସୀମା 10ରୁ 15 କିମିକୁ ବୃଦ୍ଧି କରାଯାଇଛି। ଖଣି ଖାଦନ ଅଞ୍ଚଳ 5 କିମି ଭିତରେ ସମସ୍ତ ଉନ୍ନତିମୂଳକ କାମ ସାଚୁରେସନ୍ ମୋଡ୍ରେ ହେବ। ଓଡ଼ିଶା ବେସାମରିକ ଥଇଥାନ ନିୟମରେ ପରିବର୍ତ୍ତନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏହା ସହ ଚାକିରି ଥଇଥାନରେ ଉଠିଲା ମାର୍କିଂ ସିଷ୍ଟମ। ସେହିପରି Odisha Prevention of Land Encroachment ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 1 ଏକର 25 ଭାଗରୁ ଏକ ଭାଗକୁ କମ୍ ପରିମାଣ ଘରବାରି ଜମି ଥିଲେ ଘର ବାରିହୀନ ବ୍ୟକ୍ତି ଭାବରେ ପରିଗଣିତ ହେବ। ସେହିପରି ବ୍ୟକ୍ତିଙ୍କୁ ଠିକ୍ ସେହି ପରିମାଣରେ ଜମି ଯୋଗାଇ ଦେବେ ସରକାର। ସେପଟେ ଆୟୁଷ୍ମାନ ଓ ଜନ ଆରୋଗ୍ୟ ଯୋଜନାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍, ଯେଉଁଥିରେ ଉପକୃତ ହେବେ 3 କୋଟି 46 ଲକ୍ଷ ହିତାଧିକାରୀ। କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ ହିତାଧିକାରୀ। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ମିଳିତ ଭାବରେ କାର୍ଯ୍ୟକାରୀ ହେବ। ଦେଶର 29,000 ମେଡିକାଲରେ ମିଳିବ ଏହି ସୁବିଧା। ପୂର୍ବରୁ କେବଳ 900 ହସ୍ପିଟାଲରେ ମିଳୁଥିଲା ଏହି ସୁବିଧା। Bureau report, News Alert 24x7।